ଅନୁଷ୍ଠିତ। ରାଉରକେଲାର ଡିସୈ।ଜା ସ୍କୁଲର ବାର୍ଷିକ ଉତ୍ସବ ୟୁଫୋରିଆ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତି ଗୁରୁବରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲ୍ୟାଣୀ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସରିତା ମଲ୍ଲ ମୁଖ୍ୟ ଅତିଥି, ଡାକ୍ତର ଗୋପାଳ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠା ଓ ସାଧନାରେ ବ୍ରତୀ ହୋଇ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଚରିତ୍ର ଗଠନ, ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଡାକ୍ତର ରାୟ ବିଦ୍ୟାଳୟର ପାଠ୍ୟ ପ୍ରତି ପ୍ରତିବଦ୍ଧତା ଓ ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଡିସୈ।ଜା ବିଦ୍ୟାଳୟର 65 ବର୍ଷର ଇତିହାସ ଓ ବିଦ୍ୟାଳୟର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶ୍ରୀ ଡିସୈ।ଜାଙ୍କୁ ତାଙ୍କର 50 ବର୍ଷର ବିଦ୍ୟାଳୟର ଅଭିଜ୍ଞତା ଓ ନିଷ୍ଠାପର ଉଦ୍ୟମ ପାଇଁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ଜନ୍ ଡିସୈ।ଜା ଓ ଆନେ ଡିସୈ।ଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରୁଣ କୁମାର, ସିଟି ଇଂଲିଶ ସ୍କୁଲର ଅଧ୍ୟକ୍ଷ ଦେବଜ୍ୟୋତି ରାୟ, ଇରେନ୍ ଆରାନ୍ନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହନିର୍ଦ୍ଦେଶକ ଆନେବେଲା ଡିସୈ।ଜା, ଉପାଧ୍ୟକ୍ଷା ଜୟିତା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଦୀପକ ଚାଟାର୍ଜୀ ଓ ସର୍ବରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁସ୍ମିତା ନସ୍କର, ପ୍ରଦୀପ କୌର, ନମିତା ମିଶ୍ର, ମୌସୁମୀ ଦାସ, ମମତା ବାନାର୍ଜୀ, ତଭରେଜ ଆଲାମ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିବା ବେଳେ ଶୁଭଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।